ନମସ୍କାର, କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଥିବେ। କାଲି ନଗ୍ନା ନଗ୍ଦି ସାବିତ୍ରୀ ଅମାବାସ୍ୟା ଉପାସ ସବୁ ଯାଇଛି, ଆଉ ବିବାହିତା ଭଉଣୀମାନେ ସାବିତ୍ରୀ ପାଳନ କରିଥିଲେ। ଆଉ ସକାଳୁ ସକାଳୁ ମାନେ ଉପାସ ଥିଲା ତ କେମିତି ସକାଳୁ ସକାଳୁ ଉଠିକି ବେଲେ ବେଲେ ପଖାଳ ଦାବି ଦେଇଛନ୍ତି ନା କଣ କହୁଛନ୍ତି? ମିଛ କହୁଛି? ଖାଇଥିବେ ନିଶ୍ଚୟ। ଆଉ ଆମର ତ ଏଇଟା ଲଞ୍ଚ ଟାଇମ୍। ମୋ ପାଖରେ ମୁଁ ତ ସବୁବେଳେ ଲଞ୍ଚ ଟାଇମରେ ଆପଣଙ୍କ ସାଙ୍ଗେ ଟିକେ ଟିକେ କଥା ହଉଥିଲି ଆଗରୁ, ଏବେ ଭିଡ଼ିଓ ବନ୍ଦ କରିଦେଇଥିଲି, ତେଣୁ ଏବେ କରୁଛି। ଆଉ ଆପଣମାନେ ଏଇଟା ଧୈର୍ଯ୍ୟର ସହିତ ଶୁଣିବେ ଆଉ କିଛି କିଛି କମେଣ୍ଟ ମଧ୍ୟ ଦେବେ ଯଦି ଭଲ ଲାଗୁଥାଏ। ଆଉ ଗୋଟେ କଥା କହିବା କଥା, ଏ ଯୋଉ ଖରା ପ୍ରବଳ ହଉଛି, ଖରା, ଏ ଖରାରୁ ରକ୍ଷା ପାଇବା ପାଇଁ ଆପଣମାନେ ଲେମ୍ବୁ ସରବତ ପିଅନ୍ତୁ ଆଉ ପାଣି ଯଥେଷ୍ଟ ଭାବରେ ପିଅନ୍ତୁ। ପାଣି ପିଅନ୍ତୁ, ନହେଲେ ଜଳୀୟ ଅଂଶ ଦେହରୁ ଶୁଖିଯିବ। ଭୀଷଣ ମାନେ ରୌଦ୍ରତାପ ବାହାରେ ଜୋରସୋର ରୌଦ୍ରତାପ ହଉଛି। ଏବେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି କହିଛନ୍ତି ଯେ ତିନୋଟି ଜିନିଷ କମ କରିବା ପାଇଁ, ଖାଇବା ତେଲ କମ କରନ୍ତୁ, ଆଉ ପେଟ୍ରୋଲ ମଧ୍ୟ ଯୋଉ ଚଲେଇକି ଯାଉଛନ୍ତି ଗାଡି ତାକୁ ମଧ୍ୟ କମ କରନ୍ତୁ, ତେଲ ଲାଇନରେ ରୁହନ୍ତୁ ନାହିଁ, ଆଉ ସୁନା ମଧ୍ୟ କମ କିଣନ୍ତୁ। କିନ୍ତୁ ଆମେ କଣ, ଆମେ ଉଲ୍ଟା ତାକୁ ନଉଛୁ, କଥାଟାକୁ ଆମେ ଉଲ୍ଟା ଗ୍ରହଣ କରୁଛୁ। ତେଣୁ ମାନେ ଯୋଉଟା କୁହନ୍ତି, ଆମେ ଠିକ କଥାଟା ଗ୍ରହଣ କରିବା ଉଚିତ, କାହିଁକିନା ସେ ଯାହା ହଉ ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି ଆଉ ସେ ଏକ ନମ୍ବର ବର୍ତ୍ତମାନ ଅଛନ୍ତି। ତେଣୁ ତାଙ୍କ କଥା ନିଶ୍ଚିତ ଭାବରେ ଗ୍ରହଣ କରିବେ, ତାଙ୍କୁ ଉଲ୍ଟା ଭାବରେ ନେବେ ନାହିଁ। କାହିଁକିନା ଆଗକୁ ଯୋଉ ସବୁ ଆସୁଛି ମାହୋଲ, ଯୋଉ ଆଗକୁ ଆଗକୁ ଯୋଉ ପରିସ୍ଥିତି ଆସୁଛି, ତାକୁ ସମ୍ଭାଳିବା ପାଇଁ ସେ କହିଛନ୍ତି। ତେଣୁ ମୋଟେ ଏଟାକୁ ଖରାପ ଭାବିବେନି। ଠିକ ଅଛି, ଆମେ ଖାଇବା ଉପରକୁ ଯିବା। ବର୍ତ୍ତମାନ ମୋର ଖାଇବା ବଢା ହେଇଯାଇଛି, ଆଉ ଭାତ ଅଛି ଏଠି, ଆମର ମାଛ ତରକାରୀ ହେଇଛି, ତା ସାଙ୍ଗରେ ମଟନ ମଧ୍ୟ ଟିକେ ଅଛି, ଅଳ୍ପ ଟିକେ। ମୁଁ ମଟନ ଭଲ ପାଏ, ମଟନ ଟିକେ ଅଛି, ବାଇଗଣ ପୋଡା ଟିକେ ହେଇଛି, ବିହନ ମଞ୍ଜି ମାଛ ମଞ୍ଜି ଭଜା ହେଇଛି। ଆପଣ ଜାଣିଥିବେ ତ ପାଚିଲା ହବ ଆଉ। କାରଣ ମାଛ ଝୋଳ ଟିକେ ଆଗ ଟେଷ୍ଟ କରିକି ମୁଁ କହିବି କେମିତି, ଆପଣମାନଙ୍କୁ କହିବି ଭଲ ହେଇଛି। ଏଠି ମାଛ ପିସ୍ ଦିଟା ପିସ୍ ଦେଇଛନ୍ତି, ଏଠି ଗୋଟେ ପିସ୍ କାଢିଦବା। ଆଉ ଟିକେ ମସଲା ବହୁତ ଗ୍ରେଭି ହେଇଛି, ଖାଇବା କେମିତି ହେଇଛି ଟେଷ୍ଟ ଦେଖିବା। ଟମାଟୋ ପଡିଛି। ବହୁତ ଟେଷ୍ଟି ହେଇଛି ମାଛଟା। ବଢିଆ ହେଇଛି। ଏକ ନମ୍ବର ରହୁଛି, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହବ। ବାଏ।